ଜିଲ୍ଲା ଏମରାମପୁର ବ୍ଲକ ସଭାଗୃହରେ ଆଜି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଦ୍ୱାରା ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲାପାଳ ପ୍ରଥମେ ଏମରାମପୁର କଲେଜକୁ ପରିଦର୍ଶନ କରି ପରେ ବ୍ଲକ ସଭାଗୃହ ଜନଶୁଣାଣି ଶିବିରରେ ଯୋଗଦାନ କରିଥିଲେ। ଆୟୋଜିତ ଶିବିରରେ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କ ଭତ୍ତା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଜମି ମରାମତି ନେଇ ସାଧାରଣ ଲୋକେ ଅଭିଯୋଗ କରିଥିଲେ। ଏହି ଅବସରରେ ଏମରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ଏମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୟ କୁମାର ଭୋଇ ଏବଂ ତହସିଲଦାର ସୁଶ୍ରୀ ଜ୍ୟୋତ୍ସ୍ନା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରରେ ପୋଲିସ ବିଭାଗ ଅଧିକାରୀ, କ୍ଷୁଦ୍ର ଜଳସେଚନ ବିଭାଗୀୟ ଅଧିକାରୀ, ଉତେଇ କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀ, ଯୋଗାଣ ଅଧିକାରୀ, ଟାୱାର ସେଟ୍, ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସମେତ ସମସ୍ତ ଲାଇନ ଡିପାର୍ଟମେଣ୍ଟ ମଧ୍ୟ ଯୋଗଦାନ କରିଥିଲେ।
କାଁ ଲାଗେ?
ଅନୁସୟା।
Ready water set.
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ଲାଇଭ୍।